ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସକ୍ସେସ୍ ହୋଇଛି ସରକାରଙ୍କ ମିଶନ ଜିରୋ କ୍ୟାଜୁଆଲିଟି। ବାତ୍ୟା ଅମ୍ଫନରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଶୂନ। ଅମ୍ଫନ କ୍ଷୟକ୍ଷତିର ଆକଳନ ରିପୋର୍ଟ ପରେ ଏକଥା କହିଛନ୍ତି ସରକାର। ଅତି ଭୀଷଣ ବାତ୍ୟା ଅମ୍ଫନରେ ରାଜ୍ୟରେ କାହାରି ମୃତ୍ୟୁ ହୋଇନାହିଁ। ହେଲେ ବାତ୍ୟା ପ୍ରଭାବିତ 10 ଜିଲ୍ଲା ମଧ୍ୟରୁ 4 ଜିଲ୍ଲାରେ ସର୍ବାଧିକ କ୍ଷତି ହୋଇଛି। ସର୍ବାଧିକ କ୍ଷତି ହୋଇଥିବା ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ରାଜ୍ୟରେ 92 ବ୍ଲକରେ 1558 ପଞ୍ଚାୟତର 9833 ଗାଁ ପ୍ରଭାବିତ ହୋଇଛି। 10ଟି ଜିଲ୍ଲାର 22ଟି ପୌରାଞ୍ଚଳ ମଧ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ସରକାର କହିଛନ୍ତି। ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି ଏବଂ ବାତ୍ୟାରେ 500 ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେହିପରି 15,000 ଘର ଆଂଶିକ ଭାଙ୍ଗିଛି। ବାତ୍ୟା ଅମ୍ଫନରେ ରାଜ୍ୟର 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ତୁରନ୍ତ ରାସ୍ତା ନିର୍ମାଣ ଏବଂ ପୁନରୁଦ୍ଧାର ପାଇଁ 388 ଲକ୍ଷ ଟଙ୍କା ଆବଶ୍ୟକ। ରାସ୍ତାରୁ ଭାଙ୍ଗି ପଡ଼ିଥିବା ଗଛ ସଫା ପାଇଁ ଆବଶ୍ୟକ ପ୍ରାୟ 51 ଲକ୍ଷ ଟଙ୍କା। ବାତ୍ୟା ଅମ୍ଫନରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଶୂନ ଏବଂ ଅମ୍ଫନ କ୍ଷୟକ୍ଷତିର ଆକଳନ ରିପୋର୍ଟ ପରେ ଏକଥା କହିଛନ୍ତି ରାଜ୍ୟ ସରକାର। ବାତ୍ୟା ପ୍ରଭାବିତ 10ଟି ଜିଲ୍ଲା ମଧ୍ୟରୁ 4 ଜିଲ୍ଲାରେ ସର୍ବାଧିକ କ୍ଷତି ହୋଇଛି ଏବଂ ଏହି 4 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ସରକାରଙ୍କର ଯେଉଁ ମିଶନ ଜିରୋ କ୍ୟାଜୁଆଲିଟିର ଯେଉଁ ନାରା ରହିଥିଲା ବାତ୍ୟା ଅମ୍ଫନ ସମୟରେ, ତାହା ସକ୍ସେସ୍ ହୋଇଛି, ତାହା ସଫଳ ହୋଇଛି ଏବଂ କ୍ଷତି ନେଇକି କ'ଣ ରିପୋର୍ଟ ଆସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଯୋଉ ପ୍ରାଥମିକ ଆକଳନ ରିପୋର୍ଟ ଦିଆଯାଇଛି ଏବଂ କୁହାଯାଇଛି 26 ତାରିଖ ସୁଦ୍ଧା ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବ। କିନ୍ତୁ ଏଇ ଯୋଉ ପ୍ରାଥମିକ ଆକଳନ ରିପୋର୍ଟ ଦିଆଯାଇଛି, ସେଥିରେ ସବିଶେଷ କେଉଁ କେଉଁ ଦିଗରେ କେତେ କ୍ଷତି ହୋଇଛି, ସେ ନେଇ ମଧ୍ୟ କେତେ କ୍ଷତି ହୋଇଛି, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ରଖାଯାଇଛି। ଆପଣ ଯେମିତି କହୁଥିଲେ ଯେ ପାଖାପାଖି 92 ବ୍ଲକର ଆପଣଙ୍କର 1558 ଗ୍ରାମ ପଞ୍ଚାୟତ ଏବଂ 9833 ଗ୍ରାମ ଏଥିରେ ପ୍ରଭାବିତ ହୋଇଛି, ଯୋଉଥିରେ କି 44,44,896 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି 10ଟି ଜିଲ୍ଲା ପ୍ରଭାବିତ ହୋଇଥିଲେ ବି 4ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି, ଯୋଉଟାକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏଇଥିରେ ଯଦି ଆମେ କହିବା, ସେଇ ସମୟରେ ପାଖାପାଖି 2,00,346 ଜଣ ଲୋକଙ୍କୁ ମଧ୍ୟ ସେଇ ସମୟରେ ଆପଣଙ୍କର ସ୍ଥାନାନ୍ତରଣ କରାଯାଇଥିଲା। ଯଦି ହାଉସ ଡ୍ୟାମେଜ ରିପୋର୍ଟ ପାଖରୁ ଆରମ୍ଭ କରିକି ଆପଣ ଏନର୍ଜି ସେକ୍ଟର ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ରଖିଛନ୍ତି, ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ତଥ୍ୟ ଦଉଛି। ଯେଭଳି ଦେଖନ୍ତୁ, ଏନର୍ଜି ସେକ୍ଟରରେ ପ୍ରାୟ ଆପଣଙ୍କର 34 କିଲୋମିଟର 33 କେଭି ଲାଇନ ପ୍ରଭାବିତ ହୋଇଛି ଏବଂ ଆପଣଙ୍କର 453 କିଲୋମିଟର 11 କେଭି ଲାଇନ ପ୍ରଭାବିତ ହୋଇଛି। 680 କିଲୋମିଟର ଏଲଟି ଲାଇନ ମଧ୍ୟ ପ୍ରଭାବିତ ହୋଇଛି। ଆପଣ ଯଦି କହିବା, ବର୍ତ୍ତମାନ ସୁଦ୍ଧା ପ୍ରାୟ 85% କନଜ୍ୟୁମରଙ୍କ ଠାରୁ ମାନେ ଲୋକଙ୍କୁ ରିଷ୍ଟୋର କରାଯାଇ ସାରିଛି, ତାଙ୍କ ସେବା ରିଷ୍ଟୋର କରାଯାଇ ସାରିଛି ଏବଂ ଆଜି ସୁଦ୍ଧା ହିଁ ସମ୍ପୂର୍ଣ୍ଣ କମ୍ପ୍ଲିଟ ହେବ ବୋଲି କୁହାଯାଇଛି। ସେଭଳି ଆପଣ ଯଦି ଟେଲିକମ ସେକ୍ଟର କଥା କହିବେ, ଟେଲିକମ ସେକ୍ଟରରେ ପ୍ରାୟ 4930ଟି ଟେଲିକମ ସାଇଟ୍ ଆଂଶିକ ଏବଂ ସମ୍ପୂର୍ଣ୍ଣ ମଧ୍ୟ ଡ୍ୟାମେଜ ହେଇଛି, ଏଭଳି ମଧ୍ୟ ଯାହା ତଥ୍ୟ ରହିଛି, ଯେଉଁଟାକି ରହିଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାର। ଏବଂ ଆଜି ଯଦି କହିବା, 90%।
ବିଲକୁଲ, ବର୍ତ୍ତମାନ ସରକାରଙ୍କ ମିଶନ ଜିରୋ କ୍ୟାଜୁଆଲିଟି ସକ୍ସେସ୍ ହୋଇଛି ଏବଂ ବାତ୍ୟା ଅମ୍ଫନରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଶୂନ, କିନ୍ତୁ ସର୍ବାଧିକ କ୍ଷତି ହୋଇଛି 4ଟି ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ। ରାଜ୍ୟରେ 92 ବ୍ଲକରେ 1558 ପଞ୍ଚାୟତର 9833 ଗାଁ ପ୍ରଭାବିତ ହୋଇଛି ଏବଂ 10ଟି ଜିଲ୍ଲାର 22ଟି ପୌରାଞ୍ଚଳ ମଧ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ସରକାର କହିଛନ୍ତି। 1 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି ଏବଂ 500 ଘର ଏ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। 15,000 ଘର ଆଂଶିକ ଭାଙ୍ଗିଛି। ବାତ୍ୟା ଅମ୍ଫନରେ ରାଜ୍ୟର 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି ଏବଂ ତୁରନ୍ତ ରାସ୍ତା ନିର୍ମାଣ ଓ ପୁନରୁଦ୍ଧାର ପାଇଁ 388 ଲକ୍ଷ ଟଙ୍କା ଆବଶ୍ୟକ। ରାସ୍ତାରୁ ଭାଙ୍ଗି ପଡ଼ିଥିବା ଗଛ ସଫା ପାଇଁ ଆବଶ୍ୟକ ପ୍ରାୟ 51 ଲକ୍ଷ ଟଙ୍କା। ଅତି ଭୀଷଣ ବାତ୍ୟା ଅମ୍ଫନରେ ରାଜ୍ୟରେ କାହାର ମୃତ୍ୟୁ ହୋଇନାହିଁ, କିନ୍ତୁ ରାଜ୍ୟରେ ବାତ୍ୟା ଅମ୍ଫନର କ୍ଷୟକ୍ଷତିର ଆକଳନ ରିପୋର୍ଟ ଦେଇଛନ୍ତି ସରକାର। ପଶ୍ଚିମବଙ୍ଗକୁ ଓଡ଼ିଶାର ବାତ୍ୟା ସହାୟତା। ପୁନରୁଦ୍ଧାର କାର୍ଯ୍ୟ କରିବାକୁ ପଶ୍ଚିମବଙ୍ଗ ଯିବେ ଓଡ଼ିଶାର 300 ଅଗ୍ନିଶମ କର୍ମଚାରୀ। ଏହି ସୂଚନା ଦେଇଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ସେ କହିଛନ୍ତି, ପଶ୍ଚିମବଙ୍ଗରେ ଉଦ୍ଧାର କାର୍ଯ୍ୟ କରିବ ଓଡ଼ିଶା ଅଗ୍ନିଶମ ବିଭାଗ। 300 ଅଗ୍ନିଶମ କର୍ମଚାରୀଙ୍କ ସହ 30 ଗାଡ଼ି ଯିବ ପଶ୍ଚିମବଙ୍ଗକୁ। ସମସ୍ତ ଅତ୍ୟାଧୁନିକ ସାମଗ୍ରୀ ସହ ଅଗ୍ନିଶମ କର୍ମଚାରୀମାନେ ଯିବେ। ବିଭିନ୍ନ ଜିଲ୍ଲାରୁ ଏସବୁ କର୍ମଚାରୀଙ୍କୁ ବଛାଯାଇ ପଶ୍ଚିମବଙ୍ଗକୁ ପଠାଯିବ। ପୁଣି ଥରେ କହି ରଖୁଛୁ, ପଶ୍ଚିମବଙ୍ଗକୁ ଓଡ଼ିଶାର ବାତ୍ୟା ସହାୟତା ଏବଂ ପୁନରୁଦ୍ଧାର କାର୍ଯ୍ୟ କରିବାକୁ ପଶ୍ଚିମବଙ୍ଗକୁ ଯିବେ ଓଡ଼ିଶାର 300 ଅଗ୍ନିଶମ କର୍ମଚାରୀ। ବାତ୍ୟା ଅମ୍ଫନ ଯେମିତି ତାର ଭୟାବହତା ଦେଖାଇଛି, ଯେମିତି ତାଣ୍ଡବ ରଚିଛି ପଶ୍ଚିମବଙ୍ଗରେ, ଏନେଇକି ପୁନରୁଦ୍ଧାର କାର୍ଯ୍ୟ କରିବାକୁ ପଶ୍ଚିମବଙ୍ଗ ଯିବେ ଓଡ଼ିଶାର 300 ଅଗ୍ନିଶମ କର୍ମଚାରୀ ଏବଂ ଏ ସୂଚନା ଦେଇଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ପଶ୍ଚିମବଙ୍ଗରେ ଉଦ୍ଧାର କାର୍ଯ୍ୟ କରିବ ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ଏନେଇ 300 ଅଗ୍ନିଶମ କର୍ମଚାରୀଙ୍କ ସହ 30ଟି ଗାଡ଼ି ଯିବ ପଶ୍ଚିମବଙ୍ଗକୁ। ଏଣିକି ଅନଲାଇନରେ ମିଳିବ ମଦ। ରାଜ୍ୟରେ ଆରମ୍ଭ ହେବ ମଦର ହୋମ୍ ଡେଲିଭରି। କେବଳ ଠିପି ଖୋଲା ଏବଂ ଠିପି ବନ୍ଦ ମଦ ଦୋକାନୀ ହୋମ୍ ଡେଲିଭରି କରିପାରିବେ। କିନ୍ତୁ ମଦ ଦୋକାନ କିମ୍ବା କାଉଣ୍ଟରରେ ମଦ ବିକ୍ରି କରିବାକୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ସେହିପରି ବିଦେଶୀ ମଦ ଉପରେ 50% ଅତିରିକ୍ତ କୋଭିଡ ଫି ଚାର୍ଜ ଲାଗିବ। ସପିଂ ମଲ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁ ସ୍ଥାନରୁ ହୋମ୍ ଡେଲିଭରି କରାଯାଇପାରିବ। ମଦର ହୋମ୍ ଡେଲିଭରି ପାଇଁ ଅନୁମତି ଦେବା ସହ ଓଡ଼ିଶା ଅବକାରୀ ନିୟମ 2017ରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆରମ୍ଭ ହେବ ମଦର ହୋମ୍ ଡେଲିଭରି। କେବଳ ଠିପି ଖୋଲା ଏବଂ ଠିପି ବନ୍ଦ ମଦ ଦୋକାନୀ ହୋମ୍ ଡେଲିଭରି କରିପାରିବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କ'ଣ ରହିଛି ଏନେଇକି ରୁଲ୍ସ ରେଗୁଲେସନ୍ସ? ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଅନଲାଇନରେ ମଦ ମିଳିବ, କ'ଣ ନିୟମ ସେ ନେଇ ଅଛି?
ଦେଖନ୍ତୁ, ଅନଲାଇନରେ ମଦ ବିକ୍ରି କରିବା ପାଇଁ କି ବର୍ତ୍ତମାନ ଅବକାରୀ ବିଭାଗ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନେଇକି ମଧ୍ୟ ଯେ ଅନଲାଇନରେ ଯୋଉମାନେ ମଦ ବିକ୍ରି କରିବେ, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଯଦି କୁହାଯିବ ଯେ 50%, ଯୋଉ ଏମଆରପି ରୁ 50% ଦର ଅଧିକ ରହିବ ଏବଂ ଯୋଉମାନେ ଯୋଉ ଦୋକାନୀ, ଯୋଉ ଲାଇସେନ୍ସଧାରୀ ମାନେ ସେମାନେ ବିକ୍ରି କରିବେ, ସେମାନଙ୍କର mobile number, WhatsApp, email ID, ସାଧାରଣତଃ ୟୁପିଆଇ ରେ ସେମାନେ ତାଙ୍କର ଡିସପ୍ଲେ କରିବେ ଏବଂ ଅର୍ଡର ଗ୍ରହଣ କରିବା ପରେ ସେମାନେ ଦୋକାନ ବାହାରେ ଡିଜିଟାଲ ପେମେଣ୍ଟକୁ ସୁଗମ କରିବା ପାଇଁ ତାର ବିବରଣୀ ରହିବ। ଏବଂ ଯୋଉମାନଙ୍କୁ ସେ ମଦ, ଏଇ ଅନଲାଇନ ମଦ ବିକ୍ରୟ କରିବା ପାଇଁ କି ଯୋଉମାନଙ୍କୁ ଅନୁମତି ଦିଆଯିବ, ସେମାନଙ୍କର ଯୋଉ ଓଡ଼ିଶା ଷ୍ଟେଟ ବେଭରେଜ କର୍ପୋରେସନ ଯୋଉ ୱେବସାଇଟ ରହିଛି, ସେମାନଙ୍କର ସେ ଲାଇସେନ୍ସଧାରୀ ଯୋଉମାନେ ଅନ୍ ହଉ ବା ମଦ ଠିପି ଖୋଲା ହଉ ବା ଠିପି ବନ୍ଦ ମଦ ଦୋକାନୀଙ୍କ ଲାଇସେନ୍ସଧାରୀଙ୍କର ଜିଲ୍ଲା ଏବଂ ତାଙ୍କର ତାଲିକା ସେମାନେ ୱେବସାଇଟରେ ପ୍ରଦର୍ଶନ, ୱେବସାଇଟରେ ତାଙ୍କର ରହିବ ଏବଂ ସେମାନଙ୍କର ବିବରଣୀ ମଧ୍ୟ ୱେବସାଇଟରେ ରହିବ। ଏବଂ ସେ ଯଦି କୁହାଯିବ ଯେ ତାଙ୍କର ଏମଆରପି, କୋଉ ବ୍ରାଣ୍ଡର ମଦ କେତେ ଦର ରହିବ, ତାର ମଧ୍ୟ ଏମଆରପି ମଧ୍ୟ ସେଥିରେ ପ୍ରଦର୍ଶିତ ହେବ। ଏବଂ ଏମଆରପି ଠୁ 50% ଯେହେତୁ ବର୍ତ୍ତମାନ ଯଦି କୁହାଯାଉଛି ଯେ କୋଭିଡ ଯୋଉ 19 ଏବଂ ଅନ୍ୟାନ୍ୟ ଚିକିତ୍ସା ପାଇଁ ରାଜ୍ୟ ସରକାର ଯୋଉ ଖର୍ଚ୍ଚ ବହନ କରୁଛନ୍ତି ଏବଂ ଏଥିରେ ଯୋଉ ଏଥିପାଇଁ ଏହାକୁ ଦୃଷ୍ଟିରେ ରଖିକି ଯୋଉ ଏମଆରପି ରୁ 50% ଦର ବୃଦ୍ଧି କରିଛନ୍ତି ଏବଂ ଏଇ ଯୋଉ ଏକ୍ସଟ୍ରା ଯୋଉ ଯାହା ଚାର୍ଜ ଯାହା ସେ ରାଜ୍ୟ ରାଜକୋଷକୁ ଆସିବ। ଏବଂ ଏଇ ଯୋଉ ମଦ ଯୋଗାଣ ଯାହା ରହିଛି, ଖୁଚୁରା ବ୍ୟବସାୟୀ ମାନେ ମଧ୍ୟ ସିଧାସଳଖ ସେମାନେ ତାଙ୍କର ଯୋଉ ଖ୍ୟାତି ସମ୍ପନ୍ନ ଖାଦ୍ୟ ମାଧ୍ୟମରେ ସେମାନେ ତାକୁ ଗ୍ରହଣ କରିକି ତାକୁ ବିକ୍ରୟ କରି ଅନଲାଇନ ମାଧ୍ୟମରେ ବିକ୍ରୟ କରିପାରିବେ।
ବିଲକୁଲ, ମଦର ହୋମ୍ ଡେଲିଭରି ଆରମ୍ଭ ହେବ ରାଜ୍ୟରେ ଏବଂ ଏନେଇ ଡିଟେଲ୍ସ ୱେବସାଇଟ୍ରେ ମିଳିଯିବ। କିନ୍ତୁ ବର୍ତ୍ତମାନ କୋଭିଡ ଫି ଚାର୍ଜ ଲାଗିବ। ଯଦି ବିଦେଶୀ ମଦ କିଣୁଛନ୍ତି, ତାହେଲେ ବିଦେଶୀ ମଦ ଉପରେ 50% ଅତିରିକ୍ତ କୋଭିଡ ଫି ଚାର୍ଜ ଲଗାଯିବ ଏବଂ ସପିଂ ମଲ୍, କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁ ସ୍ଥାନରୁ ହୋମ୍ ଡେଲିଭରି କରାଯାଇପାରିବ ମଦର। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସ୍ନାନ ପୂର୍ଣ୍ଣିମା ନେଇ ଶ୍ରୀମନ୍ଦିର ପ୍ରଶାସନର ଜୋରଦାର ପ୍ରସ୍ତୁତି। କୋଭିଡ-19କୁ ନେଇ ହୋଇଛି ସଚେତନତା ବୈଠକ। ଦଇତାପତି ନିଯୋଗ ପରେ ଆଜି ଗରାବଡ଼ୁ ନିଯୋଗ ସହ ବୈଠକ ହୋଇଛି। ଏହାପରେ ଆସନ୍ତା 29 ଏବଂ 30ରେ ଗରାବଡ଼ୁ ନିଯୋଗର ସେବକଙ୍କ କୋଭିଡ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଅନ୍ୟ 10ଟି ନିଯୋଗର ଟେଷ୍ଟ ପାଇଁ ପ୍ରସ୍ତାବ ରହିଛି। ସେପଟେ ରଥ ନିର୍ମାଣରେ ନିୟୋଜିତ ସେବକଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସ୍ନାନ ପୂର୍ଣ୍ଣିମା ନୀତି ପାଇଁ 25 ସୁଦ୍ଧା ସେବାୟତଙ୍କ ତାଲିକା ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମିଳିଛି। କିନ୍ତୁ ପୁରୀ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 65 କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏମାନଙ୍କ ମଧ୍ୟରୁ ମାତ୍ର 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ମେ 14ରୁ ମେ 22 ଭିତରେ ଚିହ୍ନଟ ହୋଇଛନ୍ତି 61 ଆକ୍ରାନ୍ତ। ସେପଟେ ପୁରୀରେ ପଜିଟିଭଙ୍କ ସଂଖ୍ୟା 65ରେ ପହଞ୍ଚିଥିବା ବେଳେ ଗୋଷ୍ଠୀ ସଂକ୍ରମଣ ନଥିବାରୁ ସ୍ନାନ ପୂର୍ଣ୍ଣିମା ପାଇଁ ସେତେଟା ସମସ୍ୟା ନାହିଁ ବୋଲି ସିଡିଏମ୍ଓ କହିଛନ୍ତି। ତେବେ ରଥ ନିର୍ମାଣ ସମୟରେ ଅନୁମତି ମିଳିବା ସମୟରେ ଯାହା ସ୍ଥିତି ଥିଲା, ତାହା ଏବେ ସେଥିରେ ପରିବର୍ତ୍ତନ ହୋଇ ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା 65ରେ ପହଞ୍ଚିଲାଣି। ତେଣୁ କୋଭିଡ-19କୁ ନେଇ ପଦକ୍ଷେପ ନିଆଯାଉଥିଲେ ସୁଦ୍ଧା ରଥଯାତ୍ରା କିଭଳି କରାଯିବ, ତାହା ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି।
ସଚେତନତା ଶିବିର ଚାଲିଛି, ଯେଉଁଥିରେ କି ସିଡିଏମ୍ଓ, ଏଡିଏମ୍ଓ ସାର୍ ଅଛନ୍ତି, ପ୍ଲସ୍ ଶ୍ରୀମନ୍ଦିର ପ୍ରଶାସନର ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି। ଆଉ ଆଶା କରାଯାଉଛି ଆଗାମୀ ଦିନରେ ଅନ୍ୟ ସେବାୟତମାନଙ୍କୁ ମଧ୍ୟ ନେଇ ନିଜ ବିଭିନ୍ନ ନିଯୋଗମାନଙ୍କୁ ନେଇକରି ଏ ମାନେ ସଚେତନତା ଶିବିର ଆଗକୁ ବଢ଼ି ଚାଲିବ। କରୋନା ଯେତେ ହେଲେ ବି ଭଗବାନଙ୍କ ପାଦ ତଳେ ଥିବ। ଆମେ ଆଶା କରୁଛୁ ଯେ ସେ ଜିନିଷକୁ ଆମେ ବହୁତ ସଫଳତାର ସହିତ ଆଗକୁ ବଢ଼େଇ ପାରି ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ପରେ ପରେ ରଥଯାତ୍ରା ମଧ୍ୟ କରିପାରିବୁ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଗୋଟିଏ ପଟରେ କରୋନା ସଂକ୍ରମିତଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁରୀରେ ଦିନକୁ ଦିନ ବଢି ବଢି ଚାଲିଛି, ଅନ୍ୟପଟେ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କରୁଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ଏ କ୍ଷେତ୍ରରେ କେମିତି କ'ଣ କରାଯିବ ସ୍ନାନ ପୂର୍ଣ୍ଣିମା ଏବଂ ପରବର୍ତ୍ତୀ ସମୟରେ ରଥଯାତ୍ରାର କ'ଣ ସସ୍ପେନ୍ସ କେମିତି କ'ଣ ରହୁଛି, ସେ ନେଇକି ବୈଠକରେ କ'ଣ ଆଲୋଚନା ହୋଇଛି?
ନିଶ୍ଚିତ ପକ୍ଷେ ବନ୍ଦେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ରଥଯାତ୍ରା ହେବ କି ନାହିଁ ତାହା ମଧ୍ୟ ଅନିଶ୍ଚିତତା ଘେରରେ ରହିଛି। କିନ୍ତୁ ଯେହେତୁ ପ୍ରାରମ୍ଭିକ ରହିଛି ଜୁନ୍ 5 ତାରିଖ ସ୍ନାନ ପୂର୍ଣ୍ଣିମା, ସେ ନେଇ ପ୍ରଶାସନ ଅଣ୍ଟାଭିଡ଼ି ଉଦ୍ୟମ ଆରମ୍ଭ କରୁଛି। କାରଣ ଯଦି କହିବା ତେବେ ଯେଉଁଭଳି ଭାବରେ ସ୍ନାନ ପୂର୍ଣ୍ଣିମାରେ ପ୍ରାୟ 300ରୁ 400 ଜଣ ସେବାୟତ ରହିବେ ଏବଂ 10ଟି ନିଯୋଗର ସେବାୟତ କାର୍ଯ୍ୟ କରିବେ, ତେଣୁ ସେବାୟତମାନେ କେମିତି ସୁରକ୍ଷିତ ରହିବେ ସେ ନେଇ ପ୍ରଶାସନ ପକ୍ଷରୁ ସେମାନଙ୍କର କୋଭିଡ-19 ଟେଷ୍ଟ କରାଯାଉଛି ଏବଂ ତା ସହିତ ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ସଂଗରୋଧ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏପଟେ ରଥ ନିର୍ମାଣ ସେବକ ଯେଉଁମାନେ ରଥ ଖୋଳା ରଥ କାମ କରୁଛନ୍ତି ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇ ସେମାନଙ୍କୁ ମଧ୍ୟ ସଂଗରୋଧ ରଖାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେତେବେଳେ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର ଅନୁମତି ଯେତେବେଳେ ଦେଲେ ସେତେବେଳେ ପୁରୀର ଯେଉଁ ପଜିଟିଭ ସଂଖ୍ୟା ପ୍ରାୟ 3ରୁ 4 ଥିଲା, କିନ୍ତୁ ବର୍ତ୍ତମାନ ଯେତେ ସ୍ନାନ ପୂର୍ଣ୍ଣିମା ପାଖେଇ ପାଖେଇ ଯାଉଛି ବର୍ତ୍ତମାନ ସ୍ଥିତିରେ 65 ପହଞ୍ଚିଲାଣି। କାରଣ ଦେଖିବେ ପ୍ରଥମେ 2 3ଟି ପଜିଟିଭ ସଂଖ୍ୟା ଥିଲା, ତାପରେ 4ଟି ବାହାରିଲା, ତାପରେ 7ଟି, ତାପରେ 11, ଆଉ ଏବେ 17। ତେଣୁ ପଜିଟିଭ ହାର ଯେଉଁ ମାତ୍ରାରେ ବଢୁଛି ସେଇ ଅନୁସାରେ ଯଦି ଆମେ ଚିନ୍ତା କରିବା ତେବେ ନିଶ୍ଚିତ ପକ୍ଷେ ପ୍ରଶାସନ ପାଇଁ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଅନ୍ୟପଟେ ଯଦି କହିବା ଦେଖନ୍ତୁ ଯେଉଁଭଳି ଭାବରେ ଦୀର୍ଘ 2 ମାସ ଧରି ଶ୍ରୀମନ୍ଦିର ଲକଡାଉନ ହେଇକି ରହିଛି, କୌଣସି ଭକ୍ତ ଯାଉନାହାନ୍ତି। ତେଣୁ ଗତକାଲି ଯଦି ସାବିତ୍ରୀ କଥା କହିବା, ଶ୍ରୀମନ୍ଦିର ସମ୍ମୁଖରେ ପ୍ରାୟ ଏତେ ଭିଡ଼ ଜମିଥିଲା ପତିମାନଙ୍କୁ ଦର୍ଶନ କରିବା ପାଇଁ ଏବଂ ତା ସହିତ ମହାପ୍ରସାଦ ନେବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରେ ଯେଉଁଭଳି ଭାବରେ ଭିଡ଼ ଜମିଥିଲା, ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି ଯଦି ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ହୁଏ ଏବଂ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ ବେଦୀରେ ବସନ୍ତି ତେବେ ଏତେ ସଂଖ୍ୟକ ଭକ୍ତଙ୍କ ଯେତେବେଳେ ସମାଗମ ହେବ ତାକୁ କଣ୍ଟ୍ରୋଲ କରିବା ପାଇଁ ବା ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପ୍ରଶାସନ ପାଖେ ସେତିକି ସମର୍ଥ ଅଛି ତ? ତେଣୁ ଏହା ଏକ ପ୍ରଥମ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଯଦି କହିବା ଲକଡାଉନ 3 4ରେ ଯେଉଁଭଳି ଭାବରେ କୋହଳ ରହିଛି, ଯେଉଁଭଳି ଭାବରେ ଲୋକଙ୍କର ଚଳପ୍ରଚଳ ରହୁଛି, ତେଣୁ ଶ୍ରୀମନ୍ଦିର ସମ୍ମୁଖରେ ଯେତେବେଳେ ସ୍ନାନବେଦୀ ସାମ୍ନାରେ ଲୋକଙ୍କର ଭିଡ଼ ଜମିବ ତ ନିଶ୍ଚିତ ପକ୍ଷେ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ପ୍ରବେଶ କରିବେ, ତେଣୁ ନିହାତି ପକ୍ଷେ ସଂକ୍ରମଣ ମଧ୍ୟ ସମ୍ଭାବନା ରହୁଛି। ଏହା ଏକ ଦ୍ୱିତୀୟ ଚ୍ୟାଲେଞ୍ଜ ରହୁଛି। ଏବଂ ତୃତୀୟ କଥା କହିବା, ଯେହେତୁ ଶ୍ରୀମନ୍ଦିରର ସ୍ନାନ ପୂର୍ଣ୍ଣିମାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ସେବାୟତ 10ଟି ନିଯୋଗ ରହିବେ, ତେଣୁ ସମୁଦାୟ ଯଦି ସବୁତକ 400 ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ, ତାଙ୍କୁ ସଙ୍ଗରୋଧକୁ ରଖାଯିବ। କିନ୍ତୁ ସେମାନେ ଯେଉଁଭଳି ଭାବରେ ବୁଲାବୁଲି କରୁଥିବେ ବା ସେମାନେ ଯେଉଁଠି ବୁଲୁଥିବେ ଯଦି କୌଣସି ସଂକ୍ରମଣ ହୁଏ ତେବେ ନିହାତି ପକ୍ଷେ କରୋନା ସଂକ୍ରମଣ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତ ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିରରେ ଯେତେବେଳେ ରଥଯାତ୍ରା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ତାଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସ୍ନାନ ପୂର୍ଣ୍ଣିମା। କାରଣ ଦେଖନ୍ତୁ ଯେଉଁଭଳି ଭାବରେ ପଜିଟିଭ ହାର ଏବଂ ଅନ୍ୟପଟେ ଯଦି ସୂଚନା ଦେବା ଯେଉଁଭଳି ଭାବରେ ପ୍ରବାସୀମାନେ ପୁରୀକୁ ଫେରୁଛନ୍ତି, ପ୍ରାୟ ଯଦି କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଜିଲ୍ଲାକୁ ଯଦି କହିବା ପ୍ରାୟ 30,000 ପ୍ରବାସୀ ଫେରିବେ। ଏଯାବତ ଯଦି କହିବା ପ୍ରାୟ 7,000 ଖଣ୍ଡେ ପ୍ରବାସୀ ଫେରି ସାରିଲେଣି ଏବଂ 3,500 ପ୍ରବାସୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି ଏବଂ ସେଥିରୁ 65ଟା ପଜିଟିଭ ବାହାରିଲେଣି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ସମ୍ଭାବନା ନଥିଲେ ମଧ୍ୟ ଏହାକୁ ମଧ୍ୟ ଏଡ଼େଇ ଯାଉନାହାନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ।
ବିଲକୁଲ, ବର୍ତ୍ତମାନ ପୁରୀରେ ପଜିଟିଭଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଏହି କ୍ଷେତ୍ରରେ କୋଭିଡ-19କୁ ନେଇ ପଦକ୍ଷେପ ତ ନିଆଯାଉଛି, କିନ୍ତୁ ସେ ସମୟରେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା କିପରି କ'ଣ କରାଯାଇପାରିବ ତାହା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ହୋଇ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କରୋନା କଟକଣା ଯୋଗୁଁ ଏବର୍ଷ ନିରାଡମ୍ବର ଭାବେ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଯାତ୍ରାର ପ୍ରାରମ୍ଭିକ ପୂର୍ବରୁ ଏହାର ଆଭାସ ମିଳିଛି। ଆଜି ସନ୍ଧ୍ୟାରେ ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ ବା ପତ୍ରପେଣ୍ଡି ପର୍ବ ଅନୁଷ୍ଠିତ ହେବ। କେବଳ ବିଧି ରକ୍ଷା ପାଇଁ ଏହି ପର୍ବ ଆୟୋଜନ କରାଯିବ। ସପ୍ତଋଷିଙ୍କୁ ସାଙ୍ଗରେ ନେଇ ବରପିତା ବାହାରିବେ କନ୍ୟା ଅନ୍ୱେଷଣରେ। ଆଉ ଦେବଦେବ ମହାଦେବଙ୍କ ପାଇଁ କନ୍ୟା ମିଳିବା ପରେ ଶାଳପତ୍ରର ବିଡ଼ା ଦେଇ କରାଯିବ ନିର୍ବନ୍ଧ। ଅକ୍ଷୟ ତୃତୀୟାରେ ବିଭିନ୍ନ ଶିବ ମନ୍ଦିରରେ ଥାଳ ଉଠା କାର୍ଯ୍ୟକ୍ରମ ସରିଛି। ତାର କିଛିଦିନ ପରେ ହେଉଛି ଏହି ପତ୍ରପେଣ୍ଡି ପର୍ବ। ବରପିତା ନନ୍ଦପଡ଼ାର ମୁରବୀ ଶ୍ରେଣୀୟ ବ୍ୟକ୍ତି ଏବଂ ସପ୍ତଋଷିଙ୍କୁ ସାଙ୍ଗରେ ଧରି ଶୁଭଲଗ୍ନରେ କନ୍ୟା ଅନ୍ୱେଷଣରେ ଯିବେ। ଲକଡାଉନ ଯୋଗୁଁ 15 ଜଣରୁ କମ୍ ଶ୍ରଦ୍ଧାଳୁଙ୍କୁ ନେଇ ଆୟୋଜିତ ହେବ ଏହି ପତରପେଣ୍ଡି ପର୍ବ।
ପତ୍ରପେଣ୍ଡି ଯାତ୍ରା ଯେଉଁଟା ପତ୍ରପେଣ୍ଡିରେ ଖାଲି କନ୍ୟା ମାତା ପିତାଙ୍କ ଘରକୁ ଯିବେ, ଆମର 12ରୁ 15 ଜଣ ଲୋକ ଯିବେ, ଆଉ କିଛି ତ ହେବନି, ଖାଲି ଶଙ୍ଖ ବାଜିବ, ଆଉ କୌଣସି ଜିନିଷ ହେବନି। ଆମେ ସେଠି ସାଙ୍ଗେ ସାଙ୍ଗେ ଜଲ୍ଦି କରିକି ଆମେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବୁ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, କରୋନା ସମୟରେ ବର୍ତ୍ତମାନ କେମିତି କ'ଣ ପତ୍ରପେଣ୍ଡି କାର୍ଯ୍ୟକ୍ରମ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଶୀତଳ ଷଷ୍ଠୀ ପର୍ବ ଆୟୋଜନ ନେଇ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ପ୍ରସିଦ୍ଧ ଶୈବପୀଠ ବମ୍ବରାର ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ସେ ଶିବ, ସେ ଶକ୍ତି, ସେ ତ ଗୋଟିଏ ସ୍ଥାନରେ ଥାନ୍ତି, କିନ୍ତୁ ତାଙ୍କର ଲୀଳା ଅପାର। ସେ ବର୍ଷକୁ ଥରେ ପୁଣି ବିବାହ କରିଥାନ୍ତି, ତାଙ୍କ ପାଇଁ କନ୍ୟା ଖୋଜାଯାଇଥାଏ। ଆଜିର ଦିନରେ କେମିତି ଏଇଠି ଗୋଟେ ବାଦ୍ୟଯନ୍ତ୍ର ଏବଂ ବିଭିନ୍ନ ପ୍ରକାର ପଞ୍ଚବାଦ୍ୟ ତଥା ତାମଝାମରେ କେମିତି ଦୁଲୁକୁ ଥାନ୍ତା ଦେଖିବେ। କରୋନା ମୁକାବିଲା ପାଇଁ ଯେହେତୁ ଲକଡାଉନ ଚାଲିଛି, ଖାଁ ଖାଁ ମନ୍ଦିର ପରିବେଶ। ତେବେ ସଭାପତି ଅଛନ୍ତି ପୂଜା କମିଟିର, ଯାତ୍ରା କମିଟିର ଏବଂ ପୂଜକ ମଧ୍ୟ ଅଛନ୍ତି, ପଚାରି ବୁଝିବା ଯେହେତୁ ସେଇ ଲୀଳାମୟଙ୍କର ଯେଉଁ ଲୀଳା ଅଛି ତାକୁ ରୀତିନୀତିରେ କେମିତି ପାଳନ କରାଯାଇପାରିବ, ତା ପୁଣି ସରକାରୀ କଟକଣାକୁ ମାନି। ତେଣୁକରି ବିଧି ରକ୍ଷା ପାଇଁ ଏଥର କରାଯାଉଛି ଯେଉଁ ଯାତ୍ରା, ସେଥିରେ କେମିତି ଚାଲିବ ଏବଂ ଆଜି କେମିତି କ'ଣ କାର୍ଯ୍ୟକ୍ରମ ରହିବ, ସଭାପତି ସମୀର ବାବୁଙ୍କ ସହିତ ମଧ୍ୟ ନେବା। ଆଜ୍ଞା, ଆଜିର ଦିନରେ ଏଠି ଦୁଲୁକୁ ଥାନ୍ତା, ଗର୍ଜୁଥାନ୍ତା, କିନ୍ତୁ ଆଜି ଦେଖାଯାଇଛି ପୁରା ଖାଁ ଖାଁ।
ଦେଖନ୍ତୁ, ଆଜି ପତ୍ରପେଣ୍ଡି ଆମର ଶୋଭାଯାତ୍ରା ହେବାର ଥିଲା। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଆଉ କରୋନା ମହାମାରୀ ସାରା ଦେଶରେ ବ୍ୟାପିକି ଅଛି, ସାରା ଦେଶରେ କ'ଣ ସାରା ୱାର୍ଲଡରେ ବ୍ୟାପିକି ଅଛି, ଆଉ ସେଥିପାଇଁ କରୋନା ପାଇଁ ଆମେ ଏ ବର୍ଷ ଶୀତଳ ଷଷ୍ଠୀ ଯାତ୍ରାକୁ ସ୍ଥଗିତ ରଖିଛୁ ଯାତ୍ରାଟାକୁ। ବାକି ଯେଉଁଟା ଶିବ ପାର୍ବତୀଙ୍କ ବାହାଘରରେ ବିଧି ଯେଉଁଟା ହେବା କଥା, ସେ ବିଧିପୂର୍ବକ କାର୍ଯ୍ୟ କରିକିରି କମ୍ ଲୋକରେ ସେସବୁ କାର୍ଯ୍ୟ ଆମେ ସମ୍ପାଦନ କରିବୁ। ଆଜି ହେଉଛି ପତ୍ରପେଣ୍ଡି ଯାତ୍ରା। ପତ୍ରପେଣ୍ଡି ଯାତ୍ରା କନ୍ୟା ଘରକୁ ଆମ ଲୋକ ଯିବାର କଥା। ଆଜି କମ୍ ସେ କମ୍ ଆମ ସାହିରୁ ପୁରା ଟୋଟାଲ ସାହିର ଲୋକ ଯାଆନ୍ତି, ବାଜା ଗାଜା ଧରିକିରି କମ୍ ସେ କମ୍ 500ରୁ 700 ଲୋକ ଯାଆନ୍ତି। ବାକି ଏ ବର୍ଷ ଆମେ 15ରୁ 20 ଜଣ ଭିତରେ ଆମେ ସେଠିକୁ ଯିବୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଯେଉଁଟା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ଏଇଟା ସମ୍ପାଦନ କରିବୁ ପତ୍ରପେଣ୍ଡି ଯାତ୍ରାକୁ।
ପତ୍ରପେଣ୍ଡି ସମ୍ପନ୍ନ କରିବେ, ସୋସିଆଲ ଗାଇଡାନ୍ସ ଯାହା ରହିଛି, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି। ପୂଜକ ଅଛନ୍ତି ମଧ୍ୟ, ତାଙ୍କୁ ଟିକେ ପଚାରି ବୁଝିବା। ଆଜ୍ଞା, କ'ଣ କ'ଣ ସବୁ ହବ? ଆଜିର ଦିନେ ବହୁତ ଗଜଗଜଉଥିଲା, କିନ୍ତୁ ଆଜି ପୁରା ମାନ୍ଦା।
ଆଜି ତ ଲକଡାଉନ୍ ଲାଗି ବୋଲିକିରି ଆମେ ବହୁତ ଦୁଃଖିତ, ଯେହେତୁ ସରକାରଙ୍କର ମାନେ ନିୟମକୁ ଆମେ ପାଳନ କରୁଛୁ। ଆଜି ଆମେ ଶଙ୍ଖ ଧ୍ୱନିରେ ବାଲୁଙ୍କେଶ୍ୱର ବାବାଙ୍କର ପରିସରରୁ ଆମେ ତାମାନେ ପଥରପେଣ୍ଡି ଯାତ୍ରା କର୍ମୁ। ସିଧା ଅଇଁଠାପାଲି ମାନେ ସୁକାନ୍ତ ବିଶିଙ୍କର ଘରକୁ ଯାଇକରି ସେନେ ଆମର ପଥରପେଣ୍ଡି କାର୍ଯ୍ୟକ୍ରମଟା ଆମେ ସମାପ୍ତ କରିକିରି ଆମେ ଫେର ଫେରି ଆସିମୁ।
ପୁରା ନିରାଡମ୍ବରରେ ହେବ।
ନିରାଡ଼ମ୍ବରରେ ହେବ, କୌଣସି ପ୍ରକାର ବଜା ଗଜା କି ଘଣ୍ଟ କିଛି ବାଜିବନି, କେବଳ ଖାଲି ଶଙ୍ଖ ଧ୍ୱନିରେ।
ଦେଖନ୍ତୁ ବନ୍ଦିତା, ସିଏ ତ ନିଜେ ଯେହେତୁ ଦେବଦେବ ମହାଦେବ ଏବଂ ତାଙ୍କର ଯାତ୍ରା ଯେହେତୁ ବହୁତ ଜାକଜମକରେ ହେଇଥାଏ, ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। କିନ୍ତୁ ଏଥର କରୋନା ମୁକାବିଲା ପାଇଁ ଯେମିତି ଲକଡାଉନ କରାଯାଇଛି, ତାହାକୁ ସବୁ ଯାତ୍ରା କମିଟି ମଧ୍ୟ ପାଳନ କରୁଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଯାହା ବିଧି ରହିଛି, କେବଳ ମନ୍ଦିରରେ ଯେଉଁ ବିଧି ରୀତିନୀତି ପାଳନ କରାଯିବା କଥା, ଯେହେତୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ବିବାହ ସବୁ ଶିବ ମନ୍ଦିରରେ ହୋଇଥାଏ, ତେଣୁକରି ତାର ବିଧି ରକ୍ଷା ପୂର୍ବକ ହିଁ ଯାତ୍ରା କରାଯିବ ଏବଂ କୌଣସି ପ୍ରକାର ଶୋଭାଯାତ୍ରା କରାଯିବ ନାହିଁ।
ବିଲକୁଲ ବିଧି ରକ୍ଷା ପୂର୍ବକ ଯାତ୍ରା କରାଯିବ ଏବଂ ସରକାରୀ ନିୟମକୁ ମାନି, କରୋନା କଟକଣା ମଧ୍ୟରେ ସବୁ ନିୟମକୁ ମାନି ପ୍ରଥା ପରମ୍ପରାକୁ ପାଳନ କରାଯିବ।
ସୋସିଆଲ
ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗାଁ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ରଖିବାରୁ ପ୍ରଧାନ ଶିକ୍ଷକଙ୍କୁ ଅସାମାଜିକ ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ପିଟିବା ସହ ହେଡମାଷ୍ଟରକୁ ଗଛରେ ବାନ୍ଧିଲେ ଅସାମାଜିକ ଯୁବକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କ୍ଷେତମୁଣ୍ଡଳୀ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଜଗନ୍ନାଥ ନାୟକଙ୍କ ଅଭିଯୋଗ ଅନୁସାରେ ମଙ୍ଗଳବାର ଦିନ 200ରୁ ଅଧିକ ଲୋକ ରୁଣ୍ଡ ହୋଇ କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯାଇଥିବା କ୍ଷେତମୁଣ୍ଡଳୀ ୟୁପି ସ୍କୁଲ ଫାଟକରେ ବାହାର ପଟୁ ତାଲା ପକାଇ ଦେଇଥିଲେ। କିନ୍ତୁ ଏଠାରେ ପ୍ରବାସୀଙ୍କୁ କାହିଁକି ରଖାଯାଉଛି ସେ ନେଇ ପ୍ରଶ୍ନ ମଧ୍ୟ କରିଥିଲେ। ତେବେ ସ୍ଥାନୀୟ ସରପଞ୍ଚ ଏବଂ ନୋଡାଲ ଅଫିସରଙ୍କ ଉପସ୍ଥିତିରେ ପଞ୍ଜୀକୃତ 6 ଜଣଙ୍କୁ ରଖାଯାଇଥିବା ପ୍ରଧାନ ଶିକ୍ଷକ କହିବା ପରେ ଉତ୍ତେଜିତ ଯୁବକ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଗୋଡ଼େଇ ଗୋଡ଼େଇ ପିଟିବା ସହ ସ୍କୁଲ ଆଗରେ ଥିବା ଗଛରେ ବାନ୍ଧି ଦେଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରଧାନ ଶିକ୍ଷକ। ତୁରନ୍ତ ଘଟଣାର ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷକ ସମାଜ ଦାବି କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମଧ୍ୟ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏମିତିକି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ପଚାରିଲି, ମୁଁ ବାହାର ପଟୁ ଯେତେବେଳେ ତାଲା ପଡ଼ିଛି, ମୁଁ ପଚାରିଲି କି କ'ଣ ହେଇଛି, ତାଲା ପଡ଼ିଛି, ମୋ ଡ୍ୟୁଟି କରିବାକୁ ମୁଁ ଯିବି। ହଁ, ଇତିମଧ୍ୟରେ 3 ଜଣ ଅସାମାଜିକ ବ୍ୟକ୍ତି ଏ ପ୍ରକାର ବ୍ୟବହାର କରିକିରି ମୋତେ ସେଠି ମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ କିଛି ସମୟ ପରେ ମୋତେ ନେଇକି ସେ ଗଛରେ ବାନ୍ଧିଦେଲେ ବିଦ୍ୟାଳୟ ସମ୍ମୁଖରେ ଥିବା।
କରୋନା ଯୋଦ୍ଧା ହିସାବରେ କରୋନାକୁ କିପରି ମୁକାବିଲା କରିପାରିବେ, ସେମାନେ ନିଜର ପରିବାରକୁ ଉତ୍ସର୍ଗ କରି ସରକାରଙ୍କର ଅନୁରୋଧକୁ ରକ୍ଷା କରି ସେମାନେ ଲାଗି ପଡ଼ିଛନ୍ତି। କିନ୍ତୁ ସେମାନଙ୍କୁ ଯେଉଁ ମନୁଷ୍ୟମାନେ ବା ସମାଜର ଲୋକମାନେ ଅମାନୁଷିକ ଭାବେ ଅତ୍ୟାଚାର କରିଛନ୍ତି, ଅପମାନଜନକ। ତେଣୁ ସେ ଯେଉଁ ଅପମାନ ହେଇଛି ତା ପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି।
ଗୋଟେ ଶିକ୍ଷକ ଯୋଉ ଜଗନ୍ନାଥ ପ୍ରସାଦ ରହିଛନ୍ତି, ଜଗନ୍ନାଥ ନାୟକ, ତାଙ୍କୁ ଗୋଟେ ଗଳି କାର୍ଯ୍ୟାନୁଷ୍ଠାନ
ଆକ୍ସନ ନେବେ, ଆମେ ପୁଲିସ ଦ୍ୱାରା ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ଗାଁ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ରଖିବାରୁ ପ୍ରଧାନ ଶିକ୍ଷକଙ୍କୁ ଅସାମାଜିକ ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ପିଟିବା ସହ ହେଡମାଷ୍ଟରଙ୍କୁ ଗଛରେ ବାନ୍ଧିଲେ ଅସାମାଜିକ ଯୁବକ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇସାରିଛନ୍ତି। ତେବେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷକ ସମାଜ ମଧ୍ୟ ପୂର୍ବରୁ ଦାବି କରିସାରିଛି। ତେବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏ ଘଟଣାକୁ ମଧ୍ୟ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କ୍ଷେତମୁଣ୍ଡଳୀ ଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଜଗନ୍ନାଥ ନାଇକ ଯାହା ଅଭିଯୋଗ କରିଛନ୍ତି, ମଙ୍ଗଳବାର ଦିନ ଏପରି ଅଭିଯୋଗ ହୋଇଛି, ଏପରି କିଛି ଅସାମାଜିକ ଯୁବକ ଏପରି ଘଟଣା ଘଟାଇଥିଲେ ବୋଲି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଜଗନ୍ନାଥ ପ୍ରସାଦ ବ୍ଲକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜିତ। ଅଜିତ, କଣ ଏ ଘଟଣା ନେଇକି ଅଧିକ ଅପଡେଟ୍ କଣ ରହୁଛି ଆପଣଙ୍କ ପାଖରେ?
ମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ କିଛି ସମୟ ପରେ ମୋତେ ନେଇକି ସେ ଗଛରେ ବାନ୍ଧିଦେଲେ ବିଦ୍ୟାଳୟ ସମ୍ମୁଖରେ ଥିବା।
ଜଗନ୍ନାଥ ପ୍ରସାଦ ବ୍ଲକ ତଥା ତାରାସିଂହୀ ଥାନା ଅନ୍ତର୍ଗତ କ୍ଷେତମୁଣ୍ଡୁଳି ଗ୍ରାମରେ। ତେବେ ଆମେ ଏଠାରେ ଗୋଟାଏ କଥା କୁହାଯାଇପାରିବ ବନ୍ଦିତା, ଯେ କରୋନା ମୁକାବିଲାରେ ଯେଉଁମାନେ ଲଢ଼େଇରେ ସାମିଲ ଅଛନ୍ତି ସେମାନଙ୍କ ସମସ୍ତ କର୍ମଚାରୀମାନଙ୍କୁ ସମ୍ମାନ ଦେବା ପାଇଁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସବୁବେଳେ ସେମାନେ ଅନୁରୋଧ ଏବଂ ଲୋକମାନଙ୍କୁ ନିବେଦନ କରୁଛନ୍ତି। ତେବେ ଗତ 19 ତାରିଖ ଦିନ କ୍ଷେତମୁଣ୍ଡୁଳି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ସେଠାରେ 6 ଜଣ ପ୍ରବାସୀ ଆସିଥିଲେ। ସେହି ପ୍ରବାସୀମାନଙ୍କୁ ରଖିବା ପାଇଁ ସ୍ଥାନୀୟ ସରପଞ୍ଚ ଏକ ପଞ୍ଚାୟତର ପତ୍ରରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯାହାରି ଫଳରେ ପ୍ରଧାନ ଶିକ୍ଷକ ସେହି ବିଦ୍ୟାଳୟରେ ରଖିଥିଲେ। କିନ୍ତୁ ଏହାକୁ ଗ୍ରାମବାସୀମାନେ ଏକ ପ୍ରକାର ବିରୋଧ କରିବା ସହିତ ତାଙ୍କୁ ମାଡ଼ ମାରିଥିବା ଏବଂ ଏକ ଗଛରେ ବାନ୍ଧି ବାଡ଼େଇଥିବାର ଅଭିଯୋଗ ହୋଇଛି ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗ ଆଧାରରେ ଜିଲ୍ଲାପାଳ କଣ ପ୍ରତିଶ୍ରୁତି ଦେଇଛନ୍ତି ଅଜିତ?
ନିଶ୍ଚିତ ଭାବେ ବନ୍ଦିତା, ଏହି ଘଟଣା ଯେତେବେଳେ ଘଟିଲା ସଙ୍ଗେ ସଙ୍ଗେ ସରପଞ୍ଚ ଏବଂ ବିଡିଓଙ୍କ ନିର୍ଦ୍ଦେଶ ପ୍ରକାରେ ସେମାନେ ତାରାସିଂହୀ ଥାନାରେ ଏତଲା ଦେଇଥିଲେ ଏବଂ ଏ ଘଟଣା ନେଇ ଆଜି ମଧ୍ୟ ଶିକ୍ଷକଙ୍କ ସହିତ ଯେଉଁ ଜଗନ୍ନାଥ ନାୟକ ଅଭିଯୋଗ ଆଣିଛନ୍ତି ତାଙ୍କ ସହିତ ସ୍ପଷ୍ଟ ଭାବେ ଆଲୋଚନା କରିଥିଲୁ ଏବଂ ସେ ମଧ୍ୟ କହିଥିଲେ ଘଟଣା ଏକ ପ୍ରକାର ସମାଧାନ ହୋଇଯାଇଥିଲେ ମଧ୍ୟ ବାହାରର ଚାପ ପ୍ରୟୋଗରେ ଏହାକୁ ସମାଧାନ କରିବା ପାଇଁ ମୁଁ ବାଧ୍ୟ ହୋଇଛି, ତଥାପି ମୋତେ ନ୍ୟାୟ ଦରକାର ବୋଲି ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏହି ଘଟଣା ନେଇ ଆମେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ
ବିଲକୁଲ, ଶିକ୍ଷକ ସମାଜ ଦାବି କରିଛି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଦକ୍ଷିଣ ଏବଂ ଉତ୍ତରରୁ ଆଭ୍ୟନ୍ତରୀଣ ସବୁଠି କଲବଲ କରୁଛି ଖରା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବା ସହ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ ଟିଟିଲାଗଡ଼ରେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଗ୍ରୀଷ୍ମ ପ୍ରବାହ ଅଞ୍ଚଳରେ ଦିନରେ ବୃଦ୍ଧ, ଛୋଟ ପିଲା, ରୋଗୀ ଘରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ଡେ 1 ଏବଂ ଡେ 4 ଯାଏଁ, ଡେ 1ରୁ ଡେ 4 ଯାଏଁ, ଅର୍ଥାତ୍ ଆଜିଠାରୁ ଆସନ୍ତା 27 ତାରିଖ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି, ଏହି 5ଟି ଜିଲ୍ଲା ପାଇଁ ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ସଫିସିଏଣ୍ଟ ଜଳୀୟ ବାଷ୍ପ ନଥିବା ଫଳରେ ଉପର ଭାଗରେ ସେଇଟା ବର୍ଷା କରିବାକୁ ବି ସପୋର୍ଟ କରୁନି। ସେଥିପାଇଁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି 28 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏପରି କରି ଗରମ ରହିବ, ଗୁଳୁଗୁଳି ସହିତ ଗରମ ରହିବ। କାରଣ ଯେଉଁ ଦିନରେ ଯେଉଁ ତାପମାତ୍ରା ରହୁଛି ହ୍ୟୁମିଡ଼ିଟିର ବି ପ୍ରଭାବ ରହୁଛି। କାରଣ ଆମର ଯେଉଁ ଜଳୀୟ ବାଷ୍ପ ସେ ହେଉଛି ଗୋଟେ ଇନଫ୍ରାରେଡ୍ ଏନର୍ଜି, ସୂର୍ଯ୍ୟ ଯେଉଁ ଏନର୍ଜି ଆସୁଛି ସେଇଟା ବି ଗ୍ରହଣ କରୁଛି, ପ୍ଲସ୍ ସୂର୍ଯ୍ୟ କିରଣ ଦୁଇଟାର କମ୍ବିନେସନରେ ଟେମ୍ପରେଚର ବଢ଼ୁଛି। ଆଉ ରାତିରେ ବି ହ୍ୟୁମିଡ଼ିଟି ମାତ୍ରା ଅଧିକ ରହୁଛି, ରହିବା ଫଳରେ ବି ଗୁଳୁଗୁଳି ଅନୁଭୂତ ହେଉଛି।
ସମୟ ସରିଛି, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଏଇଠି ରଖୁଛୁ। ନମସ୍କାର।